ତୋର ଜଣଙ୍କର ଗୋଟେ, ଧର ଜଣଙ୍କର ବିବାହ ଯୋଗଟେ ନାହିଁ, କିନ୍ତୁ ସେ ବାହା ହେଲା, ସ୍ତ୍ରୀଟା ଆସିଲା କିମ୍ବା ଗୋଟେ ଗୁପ୍ତ ମ୍ୟାରେଜଟେ କଲା। ତା ଜାତକରେ ଥିଲା ଗୁପ୍ତ ବିବାହ କରିବା ପାଇଁ ବା ଟିକେ ଟିକେ ବାହାଘର ସୁଖ ପାଇବା ପାଇଁ ବା ଆଉ କାହା ସ୍ତ୍ରୀକୁ ବାହା ହେବା ପାଇଁ, ବୁଝିହେଉଛି ତ? ବାହା ହେଲା, ବାହା ହେଲା, ଠିକ୍ ଅଛି। ବାହା ହେଲା ପରେ ବାହା ହେଇନଥାନ୍ତା, କିଛି ଅସୁବିଧା ନଥିଲା। ଯେମିତି ଆମର ବ୍ରାହ୍ମଣ ଶାସ୍ତ୍ରରେ ନଅ ପ୍ରକାର ବିବାହ କୁହାଯାଇଛି: ପୈଶାଚିକ ବିବାହ, ରାକ୍ଷସ ବିବାହ, ଦେବ ବିବାହ, ମାନବ ବିବାହ, ଗୁପ୍ତ ବିବାହ, ଗାନ୍ଧର୍ବ ବିବାହ, ସବୁ କଥା ଲେଖା ହେଇଛି। ଯଦି ତୁ କରିନଥାନ୍ତୁ, କିଛି ଅସୁବିଧା ନଥିଲା। ଯଦି ତୁ କଲୁ, ତାହେଲେ ତାର କର୍ମଟାକୁ ନିଭେଇବାକୁ ପଡ଼ିବ। ଯଦି ନ ନିଭେଇଲୁ, ତାହେଲେ ପେଣ୍ଡିଂ ରହିଲା। ଧରାଯାଉ ଏ ଜନ୍ମରେ ମିଳୁ ମିଳୁ, ନ ମିଳୁ ନ ମିଳୁ, ତୋତେ ଟିକେ ମିଳିଲା। ଏଇ ତୋର ତ ଏମିତି ଜ୍ୟୋତିଷମାନେ କହିଥିଲେ ବାହାଘର ହେଇପାରିବନି, କିନ୍ତୁ ତୋର ବାବା ଗୁରୁ ଫୁରୁ କିଏ ଗୋଟେ ଆଶୀର୍ବାଦ ଦେଇଦେଲେ, ପିତୃପକ୍ଷ ଆଶୀର୍ବାଦ ଦେଇଦେଲେ, ତୋର ବାହାଘରଟେ ହେଲା, ଗୁପ୍ତ ବାହାଟେ ହେଲା। ତୁ କେଉଁ ପୁରୀ ଫୁରୀ ମନ୍ଦିର ଯାଇକି ସିନ୍ଦୁର ଚିହ୍ନ, କ'ଣ କୁହନ୍ତି, ମଙ୍ଗଳସୂତ୍ର ଫନ୍ଦ ପିନ୍ଧିଦେଲୁ, ଚୁଡ଼ି ଶଙ୍ଖା ସବୁ ପିନ୍ଧିଲୁ। କିଛି ଦିନ ପରେ କହିଲେ, ଇଏ ଘଇତା କାମର ନୁହଁ, ଫିଙ୍ଗିଦେଲୁ, ମଲୁ ମଲୁ। ଦ୍ୱିତୀୟ ତୁ ବାହା ହେଲୁ, ସେ ତା କହିଲୁ, ଠିକ୍ ଅଛି, ତୁ ଆଜିଠୁ ମୋ ଘଇତା, ମୁଁ ତୋର ସ୍ତ୍ରୀ, ଆଉ ତୁ ମୋତେ ମାସକୁ 500 କି 1000 ଟଙ୍କା ଦେବୁ, ଆଉ ମୁଁ ଚାଲିଥିବି, ମୁଁ ତ ଆଉ କିଛି ମୋତେ ଦରକାର ନାହିଁ, ବୁଝିବୁଝି? ତୋତେ ଦେଲା। ଦେଲା ପରେ ତୁ ଦେଖିଲୁ ଇଏ ଗୋଟେ ଘଇତା ହେଲା, ଆଉ ଦୁଇ ତିନିଟା ବି ସେଇଭଳିଆ ଟେମ୍ପରାରୀ ଘଇତା ରଖିଦେଲେ, 500 500 କରିକି 1500 ଟଙ୍କା କମେଇଦେଲୁ, ବୁଝିବି ନାଇଁ ହୋ? ସତ କଥା କହୁଛି ନା, ଏଇଟା ଚାଲେ ନାଟ ବହୁତ ଗୋଟେ। ଆମେ ଜ୍ୟୋତିଷ ଲୋକ, ଯେତକ ବାୟା କାମ ତ ଆମରି ପାଖରେ ନା। ଆଉ ମୁଁ ଗୋଟେ ଏମିତିଆ ଲୋକ ଯେ ମୋତେ ସବୁ ଏଇଭଳିଆ କେସ୍ ଠୁକି ହୁଅନ୍ତି, ମୁଁ କ'ଣ କରିବି, ବୁଝିପାରୁଛି ତ? ଏବେ ମୁଁ ସେ ସ୍ତ୍ରୀ ଲୋକଟାକୁ କହିଲି, ଦେଖେ, ତୋର ଜାତକରେ ସପ୍ତମାଧିପତି ମୃତ୍ୟୁ ଅବସ୍ଥାରେ ଥିଲା, ତେଣୁ ତୋତେ ଗୋଟେ ମଲା ପତିଟେ ମିଳିଲା। ଠିକ୍, ମଲା ପତି ମାନେ ବଞ୍ଚିଛି, କିନ୍ତୁ ମାନେ ଅନ୍ୟର ପତିଟା ତୋର ପତି ହେଇଯାଇଛି। କିମ୍ବା ତୁ ତ, ଆଚ୍ଛା, ମୁଁ ତାକୁ କହିଲି, ହଇବେ, ତୁ ତ ଜାଣିଥିଲୁ ଯେ ଇଏ ବାହା ହେଇଛି, ତାର ଛୁଆ ପିଲା ଅଛି, ତୁ କାହିଁ ବାହା ହେଲୁ ତାକୁ? ନା, ମୋତେ ଟିକେ ସୁନ୍ଦର ଶଙ୍ଖା ଟିକେ ଦରକାର ଥିଲା, ସେଇଥିରେ ମୁଁ ବଞ୍ଚିଛି। ମୁଁ ସେଗୁଡ଼ାକ ସତୀତ୍ୱ ଡାଇଲଗ ଗୁଡ଼ାକ ଆମକୁ ଶୁଣେଇବୁନୁ, ଜ୍ୟୋତିଷମାନଙ୍କୁ ଶୁଣେଇବୁନୁ। ଆଚ୍ଛା, ଯଦି ହେଲୁ, ଏବେ ତୁ ଦାୟିତ୍ୱ ପୁରା କରିବୁ। ଯଦି ଦାୟିତ୍ୱ ପୁରା ନ କଲୁ, ଠିକ୍ ଅଛି, ତ ଆର୍ମି ବାଲା ବି ତ 6 ମାସରେ ଥରେ ତା ଘଇତାମାନେ ଆସନ୍ତି, ତାଙ୍କର ବି ତ ଚାଲେ। ତୁ ତ ସବୁ ଜାଣିକି ତୋ ସହିତ ତୋତେ ସେ କ'ଣ କହିଥିଲା ବାହା ହେବି କହିକି? ତୁ ସିନା ପଡ଼ିଲୁ ନାଇଁ କି? ଏବେ ତୁ କହୁଛୁ ମୋତେ ଧୋକା ଦେଇଦେଲା, ମୋର ମୁଁ କୀଟ ଦ୍ରଷ୍ଟା ହେଇଗଲି, ମୋର ଏଇସବୁ ନାଟକ କାହା ପାଇଁ? ଏଗୁଡ଼ାକ ଆମକୁ କାହିଁ ଶୁଣଉଛୁ? ଆମକୁ ଶୁଣିଲେ କିଛି ହେବାର ନାହିଁ। ତୁ କୀଟ ଦ୍ରଷ୍ଟା ହେଇଗଲୁ ହେଇଗଲୁ, ତୁ ଆଗରୁ କ'ଣଟା ଥିଲୁ? ଦୁଧକା ଧୁଲା ଯୁଧିଷ୍ଠିର ମହାପ୍ରଭୁ, ବୁଝିହେଉଛି? ମାନେ ଏଇ ଜନ୍ମରେ ତୋର ଭାଗ୍ୟରେ ଏତିକି ଥିଲା, ଏତିକି ପାଇଲୁ। ଭାଗ୍ୟମ ଫଳନ୍ତି ସର୍ବତ୍ର, ନଚ ବିଦ୍ୟା ନଚ ପୌରୁଷ। ତୁ ଏଇଟା ପାଇଲୁ। ଯଦି ସେଇଟାକୁ ବି ତୁ କହିବୁ ନାଇଁ, ଏଇଟା ନାଇଁ, ମୋତେ ଆଉ ଗୋଟେ ଦରକାର, ଆଚ୍ଛା ଠିକ୍ ଅଛି, ତୁ ଆଉ ଗୋଟେ ବି ପାଇଲୁ। ତା ସହିତ ବି ତୁ ଯଦି ନ୍ୟାୟ କଲୁନୁ, ଆର ଜନ୍ମରେ ଗ୍ରହମାନେ କ'ଣ ଲେଖିବେ କହିଲୁ? କହିଲେ ଆର ଜନ୍ମରେ ନା ଆଉ ଘଇତା ହିଁ ପାଇବୁନି। ଏଠି ତ ଟିକେ ହେଲେ ସିନ୍ଦୁର ଆଉ ଶଙ୍ଖା ପାଇଲୁ, ଆର ଜନ୍ମରେ ଏଇଟା ବି ମିଳିବନି, ଏମିତି ଅଥରି ହେଇକି ବାଡ଼ୁଅ ହେଇକି ବୁଲୁଥିବୁ। ସ୍ପିରିଚୁଆଲ ପାର୍ଟନର୍ସ ଦେଖେ, ଆତ୍ମିକ ବନ୍ଧୁ, ଆତ୍ମିକ ମିତ୍ର ଜଣେ ଜଣକୁ କାହିଁକି ମିଳିଲା? ପୂର୍ବ ଜନ୍ମରୁ ବକେୟା ଥିଲା କହିକି ମିଳିଲା। ଯଦି ବକେୟା ନାହିଁ, ମିଳିବ କେଉଁଠୁ? କନସେପ୍ଟଟା ବୁଝ। ପାରମାନେଣ୍ଟ ଟେମ୍ପରାରୀ ବୋଲି କିଛି ଜିନିଷ ନଥାଏ। ଏଇଟା ଆମର ସାଇକୋଲୋଜିକାଲ ଥଟ୍ ପ୍ରୋସେସ୍ ଅଟେ, ବୁଝିପାରୁଛୁ? ଆମେ ଯଦି ଜଣକୁ ବାନ୍ଧି ପାରିଲେ, ମିଠା କଥା ପଦେ କହିକି ଯଦି ଜଣକୁ ଆମେ ବାନ୍ଧି, ସମ୍ମୋହନ ବିଦ୍ୟା ଗୋଟେ କିଛି ନୁହଁ। ଆମେ ପଦେ ଦେଖେ, କୁଆ ପାଖକୁ କେହି ଯାଆନ୍ତି, ତା କୁଆ କେଉଁଠି ପାଟି କଲେ କେହି ଧ୍ୟାନ ଦିଅନ୍ତିନି। କୋଇଲି ଯଦି ପଦେ କେଉଁଠି କୁ କରିଦେଲା, 100 ଲୋକ ସିଆଡ଼େ ଉଲିକି ଦେଖନ୍ତି, ଆରେ କୋଇଲିଟା ସେଇଠି ଅଛି, ବୁଝିହେଉଛି? କାହିଁକି ନା ମିଠା କଥା ପଦେ କହୁଛି, ବୁଝିହେଉଛି? ଭଲେ ସେ ଭିତରୁ ସେ ବଦମାସ ଥାଉ, କୋଇଲି ଯାଇକି କୁଆ ଘରେ ଅଣ୍ଡା ଦେଇଦେଉ, କ'ଣ କରୁ, ସିଏ ପଛର କଥା। କିନ୍ତୁ ମୁଖ୍ୟ କଥା ହେଉଛି ସବୁ କିଛି ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ, ଜିହ୍ୱାଗ୍ରେ ମିତ୍ର ବାନ୍ଧବା, ଜିହ୍ୱାଗ୍ରେ ମରଣମ ଧ୍ରୁବମ। ଯଦି ଆମ ଜିଭ ଠିକ୍ ଅଛି, ଆମେ ଯଦି ଜାଣିଛେ ଯେ କେଉଁଠି କେଉଁ କଥାଟା କହିବା ଆଉ କେଉଁ କଥାଟା କହିଲେ ସାମ୍ନାବାଲାକୁ କଷ୍ଟ ହେବ, ତାହେଲେ କିଏ ବି ଛାଡ଼ିକି ଯିବା ବାଲା କାହାକୁ ନୁହନ୍ତି। ଆଉ ଏଠି ପାରମାନେଣ୍ଟ ଅପରମାନେଣ୍ଟ ନୁହଁ, ମ୍ୟାଟର୍ ହେଲା କ'ଣ, ଲୋକଟା ଦୂରରେ ଥାଉ କି ପାଖରେ ଥାଉ, ଯଦି ସମ୍ପର୍କଟା ମିଠା ଅଛି, ଭଲ ଅଛି, ହୃଦୟରୁ ଅଛି ଯେ ଯାହା ହଉ ମୁଁ ରାତି 12ଟାରେ ଗଲେ ବି ମୋତେ ପାଣି ଗ୍ଲାସେ ମିଳିବ, ରାତିରେ ଖଟଟେ ମିଳିବ, ମୁଁ ଶୋଇକି ଆସିବି, କି ଭାତ ପେଟେ ମିଳିବ, ମୁଁ ଖାଇକି ଆସିବି। ଏଇ ଯେଉଁ ଟ୍ରୁଥ୍ ଅଫ୍ ବିଲିଭନେସ୍ ଯଦି ଅଛି, ତାହେଲେ ସମ୍ପର୍କଟା ରହିଛି। ନହେଲେ ସମ୍ପର୍କ ସମ୍ବନ୍ଧ ବହୁତ, ସମ୍ପର୍କ କମ୍, ବୁଝିହେଉଛି? ବହୁତ ଲୋକଙ୍କ ସହିତ ପବ୍ଲିକ୍ ରିଲେସନ୍ ହୁଏ, କିନ୍ତୁ ସମ୍ପର୍କଟା ଗୋଟେ ନିଜର ପଣିଆ, ଗୋଟେ ଆତ୍ମାନୁ ଅନୁଭବ ଯେଉଁଟା, ସେଇଟା ବହୁତ ରେୟାରେଷ୍ଟ ଟୁ ରେୟାରେଷ୍ଟ ଲୋକଙ୍କର ଭାଗ୍ୟରେ ଥାଏ ଏବଂ ତାଙ୍କରି ଭାଗ୍ୟରେ ଥାଏ ଯିଏ ଭାବିଚିନ୍ତିକି ପଦେ କଥା କହିପାରେ। ଆଉ ଯଦି ଯେଉଁଟା ମୁହଁରେ ଆଇଲା, ପାଗଳି ଭଳିଆ ଗୋଟେ କଥାକୁ 100 ଥର ବାର ବାର କହୁଥିବୁ, ଆବେ ଏଇଟା କହ ନା କହିଲେ ସେଇଟା ହିଁ କହୁଥିବୁ, ତାହେଲେ କ'ଣଟା କରିବାର ଅଛି? ସେଠି କିଛି ହେବାର ନାହିଁ। ଯେଉଁ ପ୍ରଶ୍ନଟା ହେଲା ଯେ କ'ଣ ପାରମାନେଣ୍ଟ ଲାଇଫ୍ରେ ପାର୍ଟନର୍ସ, ୟେସ୍, କାହିଁକି ନାହିଁ? ଡିପେଣ୍ଡ ଅପନ୍ your ଯେ ତୁ ସମ୍ବନ୍ଧଟାକୁ କେତେ ବଞ୍ଚିବାକୁ ଚାହୁଁଛୁ, ସମ୍ପର୍କଟାକୁ କେତେ ବାନ୍ଧି ରଖିବାକୁ ଚାହୁଁଛୁ। ତୋର ଯଦି ମୂଳରୁ ଆଇଡ଼ିଓଲୋଜି ଅଛି ଯେ ଖେଞ୍ଚିବି, ତାହେଲେ ସିଏ କାହିଁକି ଆସିବ? ଏକ। ଦୁଇ ନମ୍ବର ଯେ ତୁ, ଦ୍ୱିତୀୟ ହେଲା ଟାଇମ୍ ଦେବା, ଯେ ତୁ ଯଦି ଟାଇମ୍ ହିଁ ଦେଉନୁ ତୋର ରିଲେସନ୍ ପ୍ରତି, ଯେ ତତେ ଯେଉଁଠି ଯାହା ହେଇଯାଉ, ମାସରେ ଥରେ ଠିକ୍ ଅଛି, ତୁମର ସେଇଭଳିଆ ସମ୍ପର୍କ ଅଛି, କିଛି ଅସୁବିଧା ନାହିଁ, ମାସରେ ଥରେ ଗୋଟିଏ ଦିନ କମ୍ ସେ କମ୍ ବସିବ। ମୁଁ କହୁନି ଫିଜିକାଲ୍ ରିଲେସନ୍ ରଖ କି ଗଲତ ରିଲେସନ୍ ରଖ, କହୁନି, ବଟ୍ ତମେ ମାସରେ ଗୋଟିଏ ଦିନ ଜଣେ ଆଉ ଜଣଙ୍କ ପାଖରେ ବସିବ। ସେଇଠି ତମେ ଘରେ ବସ, ବାହାରେ ବସ, କୁଆଡ଼େ ବୁଲିଯାଅ, ଯାହା କରୁଛ କର, ଜଣେ ଜଣଙ୍କ ସହିତ ଯଦି ବୁଝାମଣା ହେଲାନି, ଗୋଟେ ମ୍ୟାଚିଓର ରିଲେସନ୍ଟା ବିଲ୍ଡଅପ୍ ହେଲା କେଉଁଠି? ତମେ ଲୁଚିକି ଯାଅ, ତୁ ଆସ କି ସିଏ ଆସୁ କି ଯିଏ ଯାହା କରୁଛ କର, ବଟ୍ ଦୁଇ ଜଣଙ୍କ ଭିତରେ ଗୋଟିଏ ଦିନର ଟାଇମ୍ ପିରିୟଡ଼ ସ୍ପେଣ୍ଡ କରିବାଟା ନିହାତି ଦରକାର ଗୋଟେ ଏଇଭଳିଆ ଗୋଟେ ସମ୍ପର୍କକୁ ମେଣ୍ଟେନ୍ କରିବା ପାଇଁ। ଯଦି ଦଉନ ଟାଇମ୍, ସିଏ ଡାକୁଛି ତୁ ଆସୁନୁ, ସିଏ ଡାକୁଛି ତୁ ଆସୁନୁ, ତୁ ଡାକୁଛୁ ସିଏ ଆସୁନି, ତ ପ୍ରୋବ୍ଲେମଟା ଅଲ୍ଟରନେଟଲି ଆଉ ଜଣଙ୍କର ଭାବ ହୃଦୟକୁ ଚିହ୍ନି ପାରିବନି। ଗୋଟେ ବଡି ଆଉ ଗୋଟେ ବଡି, ଗୋଟେ ଏଲିମେଣ୍ଟ ଆଉ ଗୋଟେ ଏଲିମେଣ୍ଟ, ଗୋଟେ ବସ୍ତୁ ଆଉ ଗୋଟେ ବସ୍ତୁ, ତା ସହିତ ମାନେ କେମିକାଲ ଯେଉଁ କନଫ୍ଲିକ୍ଟଟା ବଢ଼ିଲା ନା କି କେମିକାଲ ଆଟ୍ରାକ୍ସନଟା ବଢ଼ିଲା? କେମିକାଲ ମିକ୍ସଚର, ଗୋଟେ ଗ୍ରହ ଆଉ ଗୋଟେ ଗ୍ରହ, ତୁ ବି ଗୋଟେ ଗ୍ରହ, ସିଏ ବି ଗୋଟେ ଗ୍ରହ, ଦିହେଁ ଦୁଇ ଜଣଙ୍କୁ ଯଦି ମାନେ ବସିଲ ତ ଜାଣିପାରିବ ଯେ ରିପଲସନ୍ ହେଉଛି ନା ଆଟ୍ରାକ୍ସନ୍ ହେଉଛି। ଯଦି ଆଟ୍ରାକ୍ସନ୍ ଅଛି, ତ ସେଇ ଯେଉଁ ଗୋଟିଏ ଗୋଟିଏ ଦିନର ଗୋଟିଏ ମିନିଟ୍ର ମିଳନ ତୁମକୁ ବର୍ଷେ ଯାଏ ସବୁ କିଛି ଶକ୍ତି ଯୋଗାଇ ଦେବ। ଗୋଟିଏ ଗୋଟିଏ ଘଣ୍ଟା, ଗୋଟିଏ ମିନିଟ୍, ଗୋଟେ ଭଲ ଦୃଷ୍ଟିଟେ, ଗୋଟେ ସୁନ୍ଦର, କେବଳ ଏମିତି ଦେଖିଦେଲୁ ଥରେ, ଦେଖିଦେଲା ମାନେ ମୁଁ କହୁନି ଏଠି ନେଗେଟିଭ୍ କଥା, ସେକ୍ସୁଆଲ୍ କଥା କହୁନି, କେବଳ ଏମିତି ଦେଖିଦେଲୁ ଆଉ ଯଦି ତୋର ଗୋଟେ ସ୍ନେହପୂର୍ଣ୍ଣ ଦୃଷ୍ଟି ଗୋଟେ ପଡ଼ିଗଲା, ତ ତୁ ବଞ୍ଚିଗଲୁ, ତୋର ସବୁ ରୋଗ ବାଗ, ଦୁଃଖ କଷ୍ଟ, ପୀଡ଼ା, ପଇସା ଅଭାବ ସବୁ ଦୂର ହେଇଯିବ। କିନ୍ତୁ ତୁ ଯଦି ଇଗ୍ନୋର ମାରିଲୁ, ତୁ ଯଦି ଡିନାଏ କଲୁ, ତୁ ଯଦି ତାକୁ ବୟକଟ୍ କଲୁ, ତାହେଲେ ତୁ ଦେଖିବୁ ତୋ ଚଲା ରାସ୍ତାରେ ବହୁତ ଗୁଡ଼ିଏ କଣ୍ଟା ଥିବ, ବହୁତ ଗୁଡ଼ିଏ ବାଧା ଥିବ, ବହୁତ ଗୁଡ଼ିଏ ପୀଡ଼ା ଥିବ, ବହୁତ ଗୁଡ଼ିଏ ରୁକାବଟ ଥିବ। ଏବଂ ସେଇ ଯେଉଁ ଜୀବନର ବାଧା, ବିଘ୍ନ, କଷ୍ଟ, ପୀଡ଼ା, ଦୁଃଖ, ରୁକାବଟ, ଅବଷ୍ଟ୍ରକଲ୍ସ, ଏଇଟା ସେବେ ଯାଏ ଦୂର ହେବନି ଯେତେ ଦିନ ପର୍ଯ୍ୟନ୍ତ ତୋର ଯେଉଁ ପେଣ୍ଡିଂ କର୍ମ ଅଛି, ତୁ ତାକୁ ପତି ହିସାବରେ ଦେଖେ, ଭାଇ ହିସାବରେ ଦେଖେ, ତୁ ଲବରା ହିସାବରେ ଦେଖ, ଲବରୀ ହିସାବରେ ଦେଖ, କିମ୍ବା ଯେକୌଣସି ରୂପରେ ଦେଖୁଛୁ ଦେଖ, ସେଇଟା ହିଁ ତୋର ଲାଇଫ୍ର ପେଣ୍ଡିଂ କର୍ମର release of planet, release of house, eighth house, ଜାତକର ଅଷ୍ଟମ ସ୍ଥାନର ରିଲିଜ୍ ସେଇ ଜାଗାରେ ଯାଇକି ହୁଏ। ତୁ କହିବୁ ମୁଁ ଯିବିନି, ତୁ ସୁଖରେ ଥା, ମୁଁ ସୁଖରେ ଅଛି, ତୁ ତୋର ରାସ୍ତା ଦେଖ, ମୁଁ ମୋ ରାସ୍ତାରେ ଅଛି, ଚଳିବ? ଚଳିବନି କି? କିଏ ମରିଯାଉଛି? କେହି ମରିବେନି। କିନ୍ତୁ ଏନର୍ଜିଟା ରିଲିଜ୍ ହେବନି। ଯେଉଁ ଏନର୍ଜିଟା ତୋ ଭିତରେ ଷ୍ଟକ୍ ରହିଲା, ତା ଭିତରେ ଷ୍ଟକ୍ ରହିଲା, ଆଉ ଦୁହେଁ ଦୁଇ ଜଣଙ୍କର ଇଗୋ, ଅହଙ୍କାର, ଘୃଣା, ଆଉ ଇଏ ତୋ ବିଷୟରେ ନେଗେଟିଭ୍ ଭାବୁଥିବ, ତୁ ତା ବିଷୟରେ ନେଗେଟିଭ୍ ଭାବୁଥିବୁ, ଆଉ ଇଏ ଭାବା ଭାବି ଭିତରେ ଯାଇକି କ'ଣ ହେବ? ନିଜେ ନିଜର ଗୋଡ଼ରେ କୁରାଡ଼ି ମାରିବ, ହାନି କରିବ, ଏନର୍ଜି ରିଲିଜ୍ କରିବନି। ସେ ଏନର୍ଜି ଷ୍ଟକ୍ ହେବ, ସେ ଏନର୍ଜି ବ୍ଲାଷ୍ଟ କରିବ। ବ୍ଲାଷ୍ଟ ହେଇକି ସିଏ ରୋଗ ରୂପରେ ନେଇପାରେ, କାଲି ପାରାଲିସିସ୍ ରୂପରେ ନେଇପାରେ, କାଲି ଅଣ୍ଟାରୁ ତଳକୁ ପକାଇବା ରୂପରେ ନେଇପାରେ, କାଲି ତୋର ଆଉ କିଛି ଆସ୍ଥମା ରୂପରେ ନେଇପାରେ, ହୃଦୟ ନା ଫିଫ୍ଥ ହାଉସ୍, ହୃଦୟ ରୂପରେ ନେଇପାରେ, ଷ୍ଟେରଏଡ଼ ଇଞ୍ଜେକ୍ସନ୍ ଖାଉଥିବୁ ବସିକି। କିନ୍ତୁ ଯଦି ସେଇଠି ବହୁତ ବଢ଼ିଆ କଥାଟେ ଲେଖା ହେଇଛି ହାର୍ଟ ହସ୍ପିଟାଲରେ ଆମର ଏଠି, "अगर यारों के साथ खुल मिल के हंस लेते तो आज यूं औजारों के साथ तेरा दिल खोलना नहीं पड़ता।" अगर तुम दिल खोल के हंस लेते, दोस्तों के यारों के साथ यारी कर लेते, तो आज हॉस्पिटल में लाखों रुपया खर्चा करके तेरा औजारों के साथ, माने ऑपरेशन ମାନେ ମିଶି କଇଁଚି ଛୁରୀ ଦେଇକି ତୋ ହାର୍ଟ ଖୋଲିବାକୁ ପଡ଼ିନଥାନ୍ତା। ଦବେଇକି ରଖିଲୁ, ଜିଦ୍ଦିରେ ରଖିଲୁ, ଅହଙ୍କାରରେ ରଖିଲୁ, କ୍ରୋଧରେ ରଖିଲୁ, ତାର ଘଇତା ଅଛି, ମୁଁ ମୋର ଗୋଟା ପଣେ ନୁହଁ, ତେଣୁ ସିଏ ତାର। ଆବେ ତୁ ତ ଭାଗ୍ୟରେ ଗୋଟିଏ, ତୁ ତ କମ୍ ଦିନିକିଆ ଘଇତାର ବାହା ହେଇଛୁ, ତ ତୋ ବର୍ଷକୁ ଥରେ ଆସିବ କି 6 ମାସରେ ଥରେ ଆସିବ କି ଅତି ତୁ ଯଦି ଭଲ ମିଠା ସ୍ନେହ କଥା ଦେଲୁ, ତୁ ଯଦି ପ୍ରେମପୂର୍ଣ୍ଣ, ତୋ ପାଖକୁ ଘଇତା ଦୌଡ଼ିକି ଆସିବ। ତୁ ଯଦି ପ୍ରେମପୂର୍ଣ୍ଣ ନୁହଁ, ତ ଆସିଥିଲେ ବି ତାକୁ ଭଗେଇବୁ, କେମିତି ଭାଗିବ ତା ବ୍ୟବସ୍ଥା କରିବୁ। ଏଇଟା ତ ଦୁନିଆ ଅଟେ। ଏଠି ପାରମାନେଣ୍ଟ କ'ଣ ଆଉ ଟେମ୍ପରାରୀ କ'ଣ? କେହି କାହାରି ପାରମାନେଣ୍ଟ ନୁହନ୍ତି। ଶାସ୍ତ୍ରରେ ବି ଲେଖା ହେଇଛି, ନ ମାତା ନ ତାତା ନ ପିତା ନ ବନ୍ଧୁ, କେହି ବି ମୋର ନୁହନ୍ତି ଆଉ କେହି ବି ପାରମାନେଣ୍ଟ ନୁହନ୍ତି। ଆମେ ସମସ୍ତେ ଡ୍ରାମା କରିବାକୁ ଆସିଛି। କିଛି ଦିନ ଡ୍ରାମା କରିବା, ବୁଝିଯିବା। ଯିଏ ମେଚିଓର୍ଡ ସେଇଟା ବୁଝିଯାଇଛି, ଯିଏ ବୁଝିନି ସିଏ କହୁଛି ମୋତେ ଗୋଟେ ପାରମାନେଣ୍ଟ, ମୁଁ ନାଙ୍ଗୁଡ଼ରେ ବାନ୍ଧିଥିବି ଆଉ କ'ଣ କାନିରେ ବାନ୍ଧିକି ଗୁଡ଼ଉଥିବି, ତେବେ ଯାଇକି ସେ ମୋ ଘଇତା, ନହେଲେ ଘଇତା ନୁହଁ। ତ ତେଣୁ ଏଇଠି ପାରମାନେଣ୍ଟ ଟେମ୍ପରାରୀର ବିଷୟ ନାହିଁ, ମିଳିବ ନ ମିଳିବର ବିଷୟ ନୁହଁ। ମିଳିକି ଦେଖ, ପୃଥିବୀରେ କେତେ ମୁଁ ଜୀବନରେ ମୋ ପାଖରେ ଆଜିର ଡେଟ୍ରେ 56ଟା ଖଣ୍ଡେ ଓଥରି ଅଛନ୍ତି ଆଉ 150-200 ଖଣ୍ଡେ ଓଥରା ବାଡ଼ୁ ଅଛନ୍ତି, ବୁଝିପାରିଲୁ, ଯେଉଁମାନଙ୍କର ବାହାଘର ହେଇପାରୁନି। ମୁଁ ବହୁତ ଥର ଚେଷ୍ଟା କରିଛି ସେଗୁଡ଼ାକୁ ଗୋଟେ ଜାଗାରେ ଆଣିକି ବାହାଘର ଫାହାଘର କରେଇଦେବି, ବୁଝିହେଲା, କିନ୍ତୁ ସେମାନେ ବାହା ହେଇପାରନ୍ତିନି। କାହିଁକିନା ତାଙ୍କ ନିଜର ଦୋଷ, ନିଜର ମ୍ୟାଲିଫିକ୍ ପ୍ଲାନେଟ୍ର ଏତେ ହେଭି ହେଭି ଏକ୍ସେସ୍ ଏନର୍ଜି ଅଛି, ଯେଉଁଠି ସେମାନେ ଯିଏ ଆସିଲା ତାକୁ ଦୂରକୁ ହଟେଇବେ, ଭାଗ ତୁ ମୋ ପାଖକୁ ଆସନା। ତେଣୁ ସେଇ ଜାଗାରେ ରିଲେସନ୍ ବିଲ୍ଡଅପ୍ ହେଇପାରେନି। ତେଣୁ ରିଲେସନସିପ୍ ଗୋଟେ ଏମିତିଆ ବିଷୟ ଅଟେ ଯେଉଁଠିର ଆବଶ୍ୟକତା ଅଛି ଯେ ଆମ ଭିତରେ ଟିକେ ନମନୀୟତା, କମନୀୟତା, ସ୍ନେହଭାବ, ଦୟାଭାବ, ତ୍ୟାଗ ଯଦି ଅଛି ତାହେଲେ ଲମ୍ବା ହେଇପାରିବ, ନହେଲେ ହେବା ଜିନିଷ ବି ଭାଙ୍ଗିଯାଏ। ଆଜି ମିଳିଛି, ହାତରୁ ଖସେଇ ଦେଲୁ, ହାତରୁ ଗଲା ଖସି, ହାତ ମଳୁଥା ବସି। ମିଳିଛି, ଖସେଇ ଦେଲୁ, ଆଜି ନାଇଁ, ଦୋଷ କାହାର? ସେଥିପାଇଁ କୁହାଯାଏ, ଗୀତାରେ ଲେଖା ହେଇଛି, ଯୋଗ କ୍ଷେମ ମହାମ୍ୟହମ୍। ଯୋଗ ଥିଲାରୁ ମିଳିଲା ଶଙ୍ଖା ସିନ୍ଦୁର ଆଉ ଯାହା କିଛି, କିନ୍ତୁ ଯୋଗ ଥିଲା ଯେ କ୍ଷମ କରିପାରିଲୁନି, ତୋର ଔକାତ ନାହିଁ। ଭଗବାନ ତୋତେ ସେଇଥିପାଇଁ ପାରମାନେଣ୍ଟ ଘଇତାଟେ ଦେଲେନି। କାହିଁକି ଦେଲେନି ପାରମାନେଣ୍ଟ ଘଇତାଟେ? କାହିଁକି ଦେଲେନି? ଏଇଥିପାଇଁ ଦେଲେନି ଯେ ତୋର ଔକାତ ନାହିଁ ତାକୁ ତୁ ସମ୍ଭାଳି ପାରିବୁ। ତୋତେ ଟେମ୍ପରାରୀଟା ଯଦି ସମ୍ଭାଳିଥାନ୍ତୁ, ପାରମାନେଣ୍ଟ ମିଳିଥାନ୍ତା। ତାକୁ ହୃଦୟ ଯଦି ଜିତିଥାନ୍ତୁ, ସିଏ 100 କାମ ଛାଡ଼ି ଆସିକି ତୋ ପାଦ ଚାଟି ଦେଇ ଯାଇଥାନ୍ତା। କିନ୍ତୁ ଯେହେତୁ ତାକୁ ସେ ସ୍ନେହ ପ୍ରେମ ତାକୁ ଦେଇପାରିଲୁନୁ, ଯେହେତୁ ତୋ ଜାତକରେ ନାହିଁ, ଯେହେତୁ ତୁ ସ୍ନେହ କ'ଣ ପ୍ରେମ କ'ଣ ଜାଣିନୁ, ତ ପୁରା ରାମାୟଣ ସରିଗଲା କହୁଛୁ ସୀତା ମାଇ କି ଅଣ୍ଡିରା?